ପାଣିପାଗ ଖବର ଉପରେ ନଜର ପକାଇବା। 2 ଦିନ ପରେ ମାର୍ଚ୍ଚ 20 ତାରିଖରୁ ବର୍ଷା ଆରମ୍ଭ ହେବ। 20ରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। 20ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ଆଲର୍ଟ ଦିଆଯାଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବରେ ସମ୍ପୂର୍ଣ୍ଣ ଉତ୍ତର ପୂର୍ବ ଭାରତ ପ୍ରଭାବିତ ହେବାକୁ ଥିବାବେଳେ ଓଡ଼ିଶାରେ ବି ଏହାର ପ୍ରଭାବ ରହିବ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 20ରୁ ଏହାର ବିସ୍ତୃତି ବୃଦ୍ଧି ପାଇବ।
ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା,
20 ତାରିଖରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ପଶ୍ଚିମର କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଦିଆଯାଇଛି।
ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ, ବର୍ଷା ସାଙ୍ଗକୁ ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପର୍ପଲ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆମେ କହିପାରିବା ପବନର ବେଗ ପ୍ରାୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଝୁଙ୍କ ପବନ ତାଠାରୁ ଅଧିକ ମଧ୍ୟ ହୋଇପାରେ। ଆମେ ନିକଟରେ ମଧ୍ୟ ଦେଖିଲେ କାଳବୈଶାଖୀର ପ୍ରଭାବ ଯେତେବେଳେ ମୟୂରଭଞ୍ଜର କରଞ୍ଜିଆ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା, ପବନର ବେଗ ପ୍ରାୟ 150 କିଲୋମିଟର ରହିଥିଲା। ତେଣୁ ଯେତେବେଳେ ଆଲର୍ଟ ଦିଆଯାଇଛି 50ରୁ 60, ସେଥିପ୍ରତି ଆମେ ଯଦି କହିବା ତାହା ଅଧିକ ବି ହୋଇପାରେ। ଝଟକା ପବନର ମାତ୍ରା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ତା ସାଙ୍ଗକୁ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା, କେନ୍ଦୁଝରରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଠି କୁଆପଥର ବର୍ଷାର ସମ୍ଭାବନା 20 ତାରିଖରେ ରହିଛି। ତେଣୁ ସାଧାରଣ ଲୋକ ଏଠି ଅଧିକ ସତର୍କ ରହିବା ପାଇଁ କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ପକେଟ ଏବଂ ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକ ଆମେ ଯଦି ଦେଖିବା ସବୁଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଏବଂ ତା ସହିତ ଝଟକା ପବନ ଆମେ ଯଦି କହିବା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବେଗ ରହିବ। ତେଣୁ ଝଟକା ପବନର ମାତ୍ରା ମଧ୍ୟ 50 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ 20 ତାରିଖରେ କାଳବୈଶାଖୀର ପ୍ରଭାବ ସର୍ବାଧିକ ଦେଖାଯିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 21 ତାରିଖ ଉପରେ ନଜର ପକାଇବା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟରେ 21 ତାରିଖ ମଧ୍ୟ କାଳବୈଶାଖୀର ବର୍ଷା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ରହିବ। ଏବଂ ଗତ 3 ଦିନ ହେବ ଆମେ ପରିଲକ୍ଷିତ କରୁଛେ ଯେ କିଭଳି ଭାବରେ ମୟୂରଭଞ୍ଜର କରଞ୍ଜିଆ ଏବଂ ବିଭିନ୍ନ ସ୍ଥାନରେ ବର୍ଷା, କୁଆପଥର ବର୍ଷା ରହିଥିଲା। ଅନୁଗୁଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୁଆପଥର ବର୍ଷା ରହିଥିଲା। ଗତକାଲି କଟକର ଅଡ଼ଶପୁରରେ ମଧ୍ୟ ହଠାତ୍ କୁଆପଥର ବର୍ଷା ଏକ ପ୍ରକାର କାଶ୍ମୀରର ଭ୍ରମ ମଧ୍ୟ ସୃଷ୍ଟି କରିଥିଲା। ସେ ଦୃଶ୍ୟ 20, 21 ତାରିଖ ଥରେ ପୁଣି ଥରେ ଦେଖିବାକୁ ମିଳିବ ଏବଂ 21 ତାରିଖରେ ସେଇଭଳି ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ କାଳବୈଶାଖୀର ପ୍ରଭାବ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମୋଟାମୋଟି ଯଦି ଆମେ କହିବା 22 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚଳିତ ଥର କାଳବୈଶାଖୀର ବର୍ଷା ରହିଥିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଅର୍ଥାତ୍ ଦିନରେ ଯଦିଓ ଖରା ଗରମ ଅନୁଭୂତ ହେବ, କିନ୍ତୁ ମଧ୍ୟାହ୍ନ ପରେ ହଠାତ୍ ପାଣିପାଗର ମିଜାଜ ବଦଳିଯିବ। ଏଠି ଆମେ କାଳବୈଶାଖୀ ବର୍ଷା କଥା କାହିଁକି ଏତେ କହୁଛୁ? କାରଣ କାଳବୈଶାଖୀ ବର୍ଷା ଯେତେବେଳେ ଆସେ ହଠାତ୍ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇଥାଏ ଏବଂ କୁଆପଥର ବର୍ଷା ମଧ୍ୟ କରାଇଥାଏ। ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଯେତେବେଳେ ଝଟକା ପବନ ଆସେ ତାହା ଅଧିକ କ୍ଷତି ପହଞ୍ଚାଇଥାଏ, ଯେଉଁ ଦୃଶ୍ୟ ଆମେ ଗତ 3 ଦିନ ହେଲା ଲଗାତାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦେଖିବାକୁ ପାଉଛେ, ଯେଉଁଥିରେ ଅନେକ ଜନଜୀବନ ମଧ୍ୟ ଯିବାର ଦେଖିବାକୁ ମିଳୁଛି, ମୃତାହତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଆପଣ ପାଣିପାଗ ଖବର ଉପରେ ନଜର ରଖନ୍ତୁ। ଯେତେବେଳେ ଆପଣଙ୍କ ଅଞ୍ଚଳରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ନିଜକୁ ସୁରକ୍ଷିତ ରଖିବା ପାଇଁ କୌଣସି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଉଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେବା ପାଇଁ କୁହାଯାଉଛି, କାରଣ ଝଟକା ପବନରେ ତାହା ଭାଙ୍ଗି ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କ୍ଷତି ପହଞ୍ଚାଇବ। ଯଦି ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତ ହୁଏ ସେଥିରେ ମଧ୍ୟ ଆପଣଙ୍କ ଜୀବନ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆପଣ ଏଭଳି ସ୍ଥିତି ଯଦି ଦେଖୁଛନ୍ତି, ବିଲରେ ଚାଷବାସ କାମ କରୁଛନ୍ତି, ସବୁକିଛି ବନ୍ଦ କରି ଘରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।